ଗୋଟିଏ ଭୁଲ ଛଡ଼ାଇ ନେଲା ମ୍ୟାଚ୍, ଇଂଲଣ୍ଡ ସିରିଜ ବି ହାତରୁ ଗଲା। ଜଣାପଡ଼ିଲା ଟିମ୍ ଇଣ୍ଡିଆ ହାରିବାର ପ୍ରକୃତ କାରଣ। କ୍ୟାପ୍ଟେନଙ୍କ ଗୋଟିଏ ନିଷ୍ପତ୍ତି ଟିମ୍ ଇଣ୍ଡିଆ ପାଇଁ ବହୁତ ମହଙ୍ଗା ପଡ଼ିଛି। ଆୟରଲ୍ୟାଣ୍ଡ ପରେ ଇଂଲଣ୍ଡଠାରୁ ବି ସିରିଜ ହାରିଲା ଭାରତ। ଚତୁର୍ଥ ଟି20 ମ୍ୟାଚ୍ରେ ଶ୍ରେୟସ ଆୟର ଏକ ବଡ଼ ଭୁଲ କରିଥିଲେ। ସଠିକ୍ ସମୟରେ ଠିକ୍ ବୋଲର ବାଛିବାରେ ବିଫଳ ହୋଇଛନ୍ତି। ଏ କାରଣରୁ ଦଳକୁ ବଡ଼ କ୍ଷତି ସହିବାକୁ ପଡ଼ିଛି। ଚତୁର୍ଥ ଟି20ରେ ଏହା ହିଁ ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ କୁହାଯାଉଛି। ଆୟରଙ୍କ ଏହି ନିଷ୍ପତ୍ତି ଉପରେ ଏବେ ଅନେକ ପ୍ରଶ୍ନ ଉଠୁଛି। କ୍ରିକେଟ ପ୍ରଶଂସକମାନେ ତାଙ୍କୁ ତୀବ୍ର ସମାଲୋଚନା କରୁଛନ୍ତି। ମ୍ୟାଚ୍ ହାତରୁ ଖସିଯିବାର ମୁଖ୍ୟ କାରଣ ଏହାକୁ ହିଁ କୁହାଯାଉଛି। ବିପକ୍ଷ ଦଳର ଷ୍ଟାର ବ୍ୟାଟର ଜୋସ୍ ବଟଲର ଭଲ ଫର୍ମରେ ଥିଲେ। ତାଙ୍କ ୱିକେଟ୍ ଦଳ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ଯୁବ ଦ୍ରୁତ ବୋଲର ଅର୍ଶଦୀପ ସିଂ ଘାତକ ବୋଲିଂ କରୁଥିଲେ। ସେ ବଟଲରଙ୍କୁ ଆଉଟ୍ କରିବାର ସମ୍ପୂର୍ଣ୍ଣ କ୍ଷମତା ରଖିଥିଲେ। ହେଲେ ଶ୍ରେୟସ ଆୟର ତାଙ୍କୁ ଠିକ୍ ସମୟରେ ବୋଲିଂ ଦେଇନଥିଲେ। ଏହା ହିଁ ମ୍ୟାଚ୍ର ଗତି ବଦଳାଇ ଦେଇଥିଲା। ବଟଲର କ୍ରିଜ୍ରେ ସେଟ୍ ହୋଇଯାଇଥିଲେ। ସେ ବିସ୍ଫୋରକ ବ୍ୟାଟିଂ କରି ନିଜ ଦଳର ସ୍କୋର ଆଗକୁ ବଢ଼ାଇଥିଲେ। ପରିସ୍ଥିତି ବିଗିଡ଼ିବା ପରେ ଅର୍ଶଦୀପ ସିଂ ବୋଲିଂ କରିବାକୁ ଆସିଥିଲେ। ସେ ନିଜର ଦକ୍ଷତା ମଧ୍ୟ ପ୍ରମାଣିତ କରିଥିଲେ। ଅର୍ଶଦୀପ ଶେଷରେ ଜୋସ୍ ବଟଲରଙ୍କ ମୂଲ୍ୟବାନ ୱିକେଟ୍ ନେଇଥିଲେ, କିନ୍ତୁ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ବଟଲର ନିଜ କାମ ସାରି ଦେଇଥିଲେ। ସେ ଏକ ବିଶାଳ ସ୍କୋର କରି ଟିମ୍ ଇଣ୍ଡିଆ ହାତରୁ ମ୍ୟାଚ୍ ଛଡ଼ାଇ ନେଇ ଭାରତର ସିରିଜ ଜିତିବା ଆଶାକୁ ଧୂଳିସାତ କରିଥିଲେ। ଯଦି ଆୟର ଆଗରୁ ଅର୍ଶଦୀପକୁ ବଲ୍ ଦେଇଥାନ୍ତେ, ପରିସ୍ଥିତି ଭିନ୍ନ ହୋଇଥାନ୍ତା। ଏହା ନିଶ୍ଚିନ୍ତ ଭାବେ ଭାରତ ସପକ୍ଷରେ ଯାଇପାରିଥାନ୍ତା ବୋଲି କ୍ରିକେଟ ସମୀକ୍ଷକ ମତ ରଖିଛନ୍ତି। ମ୍ୟାଚ୍ ସରିବା ପରେ ଆୟରଙ୍କ ସେହି ଗୋଟିଏ ନିଷ୍ପତ୍ତିକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। କ୍ରିକେଟ ବିଶେଷଜ୍ଞମାନେ ଆୟରଙ୍କ ରଣନୀତିକୁ ସମ୍ପୂର୍ଣ୍ଣ ଭୁଲ ବୋଲି ଦର୍ଶାଉଛନ୍ତି। ପ୍ରତ୍ୟେକ ମ୍ୟାଚ୍ରେ ଠିକ୍ ନିଷ୍ପତ୍ତି ବହୁତ ଗୁରୁତ୍ୱ ରଖେ। ଗୋଟିଏ ସାମାନ୍ୟ ଭୁଲ ପୁରା ମ୍ୟାଚ୍ର ଫଳାଫଳ ବଦଳାଇ ଦିଏ। ଅର୍ଶଦୀପଙ୍କ ଭଳି ଫର୍ମରେ ଥିବା ବୋଲରଙ୍କୁ ବ୍ୟବହାର ନ କରିବା ଦୁର୍ଭାଗ୍ୟଜନକ ଥିଲା। ଏହି ଘଟଣାରୁ ଟିମ୍ ଇଣ୍ଡିଆକୁ ବଡ଼ ଶିକ୍ଷା ମିଳିଛି। ଏହି ପରାଜୟ ଟିମ୍ ଇଣ୍ଡିଆ ପାଇଁ ନିଶ୍ଚିନ୍ତ ଭାବେ ଏକ ବଡ଼ ଝଟକା। ଦଳର ମ୍ୟାନେଜମେଣ୍ଟକୁ ଏବେ କଠୋର ସମୀକ୍ଷା କରିବାକୁ ପଡ଼ିବ, କାରଣ ଟି20 ଚାମ୍ପିୟନ ଟିମ୍ ଇଣ୍ଡିଆକୁ ଲଗାତାର ଦୁଇଟି ସିରିଜ ହାରିବାକୁ ପଡ଼ିଲାଣି। କ୍ରିକେଟ ପ୍ରଶଂସକମାନେ ଏହି ମ୍ୟାଚ୍ ହାରିବା ପରେ ଖୁବ୍ ନିରାଶ, କିନ୍ତୁ ଦଳକୁ ପୁଣି ଥରେ ଦୃଢ଼ ମନୋବଳ ସହ କମ୍ବ୍ୟାକ୍ କରିବାକୁ ହେବ। ଆଗାମୀ ମ୍ୟାଚ୍ରେ ଶ୍ରେୟସ ଆୟର କେଉଁ ନୂଆ ରଣନୀତି ଆପଣାଉଛନ୍ତି ଏବଂ କୋଚ୍ ଗମ୍ଭୀରଙ୍କ ଭୂମିକା କ'ଣ ରହୁଛି, ତାହା ଦେଖିବା ରୋଚକ ହେବ। Bureau report, Kanak digital.